ଆଗକୁ ଆସୁଛି action with family drama movie Charidham, ଯାହାକି ଓଡ଼ିଆ ସହ ହିନ୍ଦୀ ଭାଷାରେ ହେବ ରିଲିଜ୍। ତାକୁ ଟକ୍କର ଦେବା ପାଇଁ ଆସୁଛି ଅର୍ଦ୍ଧେନ୍ଦୁଙ୍କର ସିନେମା ଚ୍ୟାଲେଞ୍ଜ। ତାହେଲେ ପୁଣି ଥରେ ଅନୁଭବ ଅର୍ଦ୍ଧେନ୍ଦୁଙ୍କ ଭିତରେ ହେବ ଏଥର ଦଶହରାରେ ଲଢ଼େଇ। ଏହି ବିଷୟ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଗକୁ ଆସୁଛି ଭାଇଜାନଙ୍କର ସିନେମା ଚାରିଧାମ। କ'ଣ ଏଥର 10 କୋଟି କ୍ରସ୍ କରିବ ତ? ଗୋଟିଏ ନୂଆ ଏକ୍ସପେରିମେଣ୍ଟ କରିବାକୁ ଯାଉଛନ୍ତି ନିର୍ଦ୍ଦେଶକ ତାପସ ସରଘରିଆ ଅନୁଭବଙ୍କୁ ନେଇ। ସିନେମାର ମୋସନ ପୋଷ୍ଟର ରିଲିଜ୍ ହେଇଥିଲା ଅଗଷ୍ଟ 14 ତାରିଖରେ, ଯାହାକି ଆପଣମାନେ ଦେଖିସାରିଥିବେ। କିଛି ଜଣଙ୍କୁ ପସନ୍ଦ ଆସିଥିଲା ତ ଆଉ କିଛି ଜଣଙ୍କୁ ପସନ୍ଦ ଆସିଲା ନାହିଁ। କହିବାର ମାନେ ଫିଲ୍ମର ଟିଜରକୁ ନେଇ ଦର୍ଶକମାନେ ଆଉ କିଛି ଆଶା ରଖିଥିଲେ, ହେଲେ ଯେତିକି ଭାବିଥିଲେ ସେତିକି ଦେଖିବାକୁ ମିଳିନଥିଲା। ତେଣୁକରି ମୋସନ ଟିଜରକୁ ନେଇ ସୋସିଆଲ ମିଡିଆରେ ଗସିପ୍ ମଧ୍ୟ ଚାଲିଥିଲା। ଚାରିଧାମ ସିନେମା ଓଡ଼ିଆ ବ୍ୟତୀତ ହିନ୍ଦୀ ଭାଷାରେ ତଥା ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେବାକୁ ଯାଉଛି। ଏକଥା ତ ଆପଣମାନେ ଆଗରୁ ବି ଜାଣିସାରିଥିବେ। ସାଉଥ୍ କଲଚରକୁ ଦେଖିବାକୁ ମିଳିବ, କାହିଁକିନା ଚାରିଧାମ ଭିତରୁ ରାମେଶ୍ୱରମ ମଧ୍ୟ ଗୋଟିଏ ଧାମ। ତ ସାଉଥ୍ ଛୁଙ୍କ ତ ଦେଖିବାକୁ ମିଳିବ, ପୁଣି ଓଡ଼ିଆର ସଂସ୍କୃତି ମଧ୍ୟ ରହିଛି ଏଥିରେ। ଗତ ବର୍ଷ କର୍ମ ହିଟ୍ ହେଇଥିଲା, ଏଥର ଚାରିଧାମକୁ ଦର୍ଶକମାନେ ଅଧିକ ଆଶା ରଖିଛନ୍ତି। ଚାରିଧାମ ଚାରୋଟି ଧାମକୁ ନେଇ ଫିଲ୍ମ ତିଆରି ହେଇଛି। ଗୋଟିଏ ପୁଅ ତା ପିତାମାତାଙ୍କର ସବୁବେଳେ କେମିତି ଯତ୍ନ ନେଉଛି, ତାର କର୍ତ୍ତବ୍ୟ କେମିତି ପାଳନ କରୁଛି, ସେହି ସିକ୍ୱେନ୍ସକୁ ଏଥିରେ ଦେଖିବାକୁ ପାଇବେ। ସେହିପରି ଅର୍ଦ୍ଧେନ୍ଦୁଙ୍କର ଚ୍ୟାଲେଞ୍ଜ ମଧ୍ୟ ରିଲିଜ୍ ହେଉଛି। ଦୁଇଟି ସିନେମାରେ ଫୁଲ୍ ଆକ୍ସନ୍ ରହିଛି। ତାହେଲେ ଦେଖିବା ଦର୍ଶକଙ୍କୁ କାହା ସିନେମା ଅଧିକ ପସନ୍ଦ ଆସୁଛି। ସିନେମା ଚାରିଧାମରେ ଅନୁଭବଙ୍କ ହିରୋଇନ୍ ଭାବରେ ନଜର ଆସିବାକୁ ଯାଉଛନ୍ତି ଅନୁରାଧା ପାଣିଗ୍ରାହୀ। ସେହିପରି ଚ୍ୟାଲେଞ୍ଜରେ ପ୍ରଥମ ଥର ଏଲିନା ଏବଂ ଅର୍ଦ୍ଧେନ୍ଦୁଙ୍କର ଯୋଡ଼ି ଦେଖିବାକୁ ମିଳିବ ଏବଂ ଦୁଇଟି ସିନେମାରେ ଫୁଲ୍ ଆକ୍ସନ୍ ରହିଛି। ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ପ୍ରତ୍ୟେକ ବର୍ଷ ଦଶହରାରେ ଅନୁଭବ ତାଙ୍କର ସିନେମା ଗୁଡ଼ିକ ରିଲିଜ୍ କରନ୍ତି। ସେହିପରି ଅର୍ଦ୍ଧେନ୍ଦୁ ମଧ୍ୟ ଦଶହରାକୁ ଚୁଜ୍ କରିଛନ୍ତି ତାଙ୍କର ସିନେମା ରିଲିଜ୍ କରିବା ପାଇଁ। ତାହେଲେ ଏଥର ଟକ୍କର ହେବ ଅର୍ଦ୍ଧେନ୍ଦୁ ଅନୁଭବଙ୍କ ଭିତରେ। ଗତ ବର୍ଷ ସେମିତି ଅନୁଭବଙ୍କର କର୍ମ ଏବଂ ଅର୍ଦ୍ଧେନ୍ଦୁଙ୍କର ଭିଲେନ୍ ରିଲିଜ୍ ହେଇଥିଲା। କର୍ମ ବ୍ଲକବଷ୍ଟର ହିଟ୍ ହେଇଥିଲା, ହେଲେ ଅର୍ଦ୍ଧେନ୍ଦୁଙ୍କର ଭିଲେନ୍ ଆଭରେଜ ଚାଲିଲା। ତାହେଲେ ଦେଖିବା ଏଥର ଯଦି ଅର୍ଦ୍ଧେନ୍ଦୁଙ୍କର କାହାଣୀ ଏବଂ ମେକିଂ ଭଲ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ଅନୁଭବଙ୍କର ସିନେମା ଚାରିଧାମକୁ ଟକ୍କର ଦେବ। ତାହେଲେ ଏନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଅଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।